ପାକ୍ରେ ମିସାଇଲ ପଡ଼ିବା ନେଇ ଗୃହରେ ବିବୃତି ରଖିଲେ ରାଜନାଥ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜନାଥ। ଭାରତର ମିସାଇଲ ସୁରକ୍ଷିତ ରହିଛି କହିଲେ ପ୍ରତିରକ୍ଷା ମନ୍ତ୍ରୀ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଆଜି ସଂସଦରେ ପାକିସ୍ତାନରେ ଭୁଲବଶତଃ କ୍ଷେପଣାସ୍ତ୍ର ଉତ୍କ୍ଷେପଣକୁ ନେଇ ବିବୃତି ରଖିଛନ୍ତି ରାଜନାଥ ସିଂ। ଭୁଲବଶତଃ ଏଭଳି ଅଘଟଣ ଘଟିଥିବା କଥା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତ 9 ତାରିଖ ସନ୍ଧ୍ୟା 7ଟାରେ ଏଭଳି ଅଘଟଣ ଘଟିଥିଲା ବୋଲି କହିଛନ୍ତି ରାଜନାଥ। ରୁଟିନ୍ ରକ୍ଷଣାବେକ୍ଷଣ ଓ ତଦାରଖ ବେଳେ ଏଭଳି ଅଘଟଣ ଘଟିଥିଲା ବୋଲି ବିବୃତିରେ କହିଛନ୍ତି। ଭୁଲବଶତଃ ଗୋଟିଏ ମିସାଇଲ ନିକ୍ଷେପ ହୋଇ ପାକିସ୍ତାନ ମାଟିରେ ପଡ଼ିଥିଲା, କିନ୍ତୁ ଏହି ଅଘଟଣରେ କୌଣସି ପ୍ରକାର କ୍ଷତି ହୋଇନାହିଁ ଓ ସରକାର ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ବୋଲି କହିଛନ୍ତି ରାଜନାଥ ସିଂ। ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣା ସମ୍ପର୍କରେ ଅପରେସନ ଏବଂ ରକ୍ଷଣାବେକ୍ଷଣ ନିର୍ଦ୍ଦେଶାବଳୀ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟା ମଧ୍ୟ ସମୀକ୍ଷା କରାଯାଉଛି ବୋଲି ସେ କହିଛନ୍ତି। ଆମେ ଆମର ଅସ୍ତ୍ରଶସ୍ତ୍ରର କୋମଳତା ଓ ନିରାପତ୍ତାକୁ ପ୍ରାଧାନ୍ୟ ଦେଇଥାଉ। ଏହି ପରିପ୍ରେକ୍ଷୀରେ ଯଦି କୌଣସି ତ୍ରୁଟି ଦେଖାଯାଏ, ତାହେଲେ ଏହାକୁ ଶୀଘ୍ର ଦୂର କରାଯିବ। ଏହା ସହ ଗୃହକୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଆମର କ୍ଷେପଣାସ୍ତ୍ର ବ୍ୟବସ୍ଥା ଅତ୍ୟନ୍ତ ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ। ଏହା ସହିତ ଆମର ସୁରକ୍ଷା ଏବଂ ପ୍ରୋଟୋକଲ ଗୁଡ଼ିକ ସର୍ବୋଚ୍ଚ ମାନର ବୋଲି ସେ କହିଛନ୍ତି। ଏଥିପାଇଁ ସଶସ୍ତ୍ର ବାହିନୀ ଭଲ ତାଲିମପ୍ରାପ୍ତ ଏବଂ ଶୃଙ୍ଖଳିତ। ଏହିପରି ସିଷ୍ଟମ ପରିଚାଳନା କରିବାରେ ଭଲ ଅଭିଜ୍ଞତା ମଧ୍ୟ ରହିଛି ବୋଲି ଗୃହରେ କହିଛନ୍ତି ରାଜନାଥ ସିଂ। Bureau report, rising Odisha.